ବର୍ତ୍ତମାନ ସମୟରେ କଥା ହେବା ଗୁଜୁରାଟକୁ ନେଇ, କାରଣ ଆଗାମୀ ଦିନରେ ଗୁଜୁରାଟ ନିର୍ବାଚନ ରହିଛି ଏବଂ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜୁରାଟ ଗସ୍ତରେ ଯାଇ ସୁରତରେ ପହଞ୍ଚିଛନ୍ତି। ସୁରତରେ ପିଏମ୍ ମୋଦି ଆଜି 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଗୁଜୁରାଟର ଡବଲ ଇଞ୍ଜିନ ସରକାରକୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଗୁଜୁରାଟରେ ଡବଲ ଇଞ୍ଜିନ ସରକାର ପରେ ଘର ତିଆରି ଦ୍ରୁତ ବେଗରେ ବୃଦ୍ଧି ପାଇଛି। ସୁରଟରେ ଗରିବ ମଧ୍ୟବିତ୍ତ ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ପ୍ରକାର ସୁବିଧା ମିଳୁଛି। ଆୟୁଷ୍ମାନ ଭାରତ ଯୋଜନାରେ ଏଯାଏଁ ଦେଶରେ 4 କୋଟି ଗରିବ ରୋଗୀ ମାଗଣାରେ ଚିକିତ୍ସିତ ହେଉଛନ୍ତି। ସେଥିରୁ ଗୁଜୁରାଟରେ କେବଳ 32 ଲକ୍ଷ ହୋଇଥିବା ବେଳେ 1.25 ଲକ୍ଷ ହେଉଛନ୍ତି ସୁରତର। ପାଖାପାଖି 35 ଲକ୍ଷ ଛୋଟମୋଟ ବ୍ୟବସାୟ କରୁଥିବା ଲୋକଙ୍କୁ ବ୍ୟାଙ୍କରୁ ଶସ୍ତାରେ ଋଣ ମିଳିଛି। ଡ୍ରିମ୍ ସିଟି ପ୍ରୋଜେକ୍ଟ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବ, ସୁରଟ ବିଶ୍ୱରେ ସବୁଠୁ ସୁରକ୍ଷିତ ସହର ସହ ହୀରା ବ୍ୟବସାୟ ପାଇଁ ହବ୍ ଭାବେ ବିକଶିତ ହେବ। ପିଏମ୍ ମୋଦି କଂଗ୍ରେସର ନାଁ ନେଇ ୟୁପିଏ ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି ଯେ ପୂର୍ବରୁ ଯେତେବେଳେ ଦିଲ୍ଲୀରେ ସରକାର ଥିଲା, ଆମେ ସେମାନଙ୍କୁ କହି କହି ଥକି ଯାଇଥିଲୁ ଯେ ସୁରଟକୁ ବିମାନ ବନ୍ଦରର ଆବଶ୍ୟକତା ରହିଛି। ଏହି ସହରର ସାମର୍ଥ୍ୟ କ'ଣ ଆଜି ସମସ୍ତେ ଦେଖୁଛନ୍ତି। ଆଜି ସୁରଟର ବିମାନ ବନ୍ଦରରୁ କେତେ ଫ୍ଲାଇଟ୍ସ ଚାଲୁଛି, କେତେ ଲୋକ ପ୍ରତିଦିନ ଏହି ବିମାନ ବନ୍ଦରରେ ଅବତରଣ କରୁଛନ୍ତି। ଏୟାରପୋର୍ଟକୁ ସହର ସହ ଯୋଡ଼ିବା ଲାଗି ରାସ୍ତାର ନିର୍ମାଣ ହୋଇଛି। ଏହା ସୁରଟର ସଂସ୍କୃତି, ସମୃଦ୍ଧି ଏବଂ ଆଧୁନିକତାକୁ ଦର୍ଶାଉଛି। ମୋଦି କହିଛନ୍ତି, ସୁରଟର ଲୋକେ କେବେ ଭୁଲି ପାରିବେନି ଯେତେବେଳେ ଏହି ସହରର ଲୋକେ ମହାମାରୀଠାରୁ ଆରମ୍ଭ କରି ବନ୍ୟା ଭଳି ବିପତ୍ତିକୁ ସାମ୍ନା କରିଛନ୍ତି। ମାତ୍ର 20 ବର୍ଷ ଭିତରେ ବାକି ସହରକୁ ପଛରେ ପକାଇ ସୁରଟରେ ଦ୍ରୁତ ଗତିରେ ବିକାଶ ହୋଇଛି। ସୁରଟରେ 2.7 କିଲୋମିଟର ଭବ୍ୟ ରୋଡ ଶୋ କରି ଗୁଜୁରାଟ ଗସ୍ତ ଆରମ୍ଭ କରିଛନ୍ତି। ରୋଡ ଶୋ ପରେ ଜନସଭାକୁ ସମ୍ବୋଧନ କରିଥିଲେ। ନିଜ ଅଭିଭାଷଣରେ ପିଏମ୍ ମୋଦି ସୁରଟର ଭୁରି ଭୁରି ପ୍ରଶଂସା କରିଥିଲେ। ମୋଦି କହିଛନ୍ତି ଯେ ସୁରଟର ବାସିନ୍ଦା ବେଶ ପରିଶ୍ରମୀ। ଏହି ସହର କଠୋର ପରିଶ୍ରମ କରୁଥିବା ଲୋକଙ୍କୁ ସମ୍ମାନ କରେ। ସୁରଟର ବ୍ୟବସାୟୀ ଦେଶରେ କୋଟି କୋଟି ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ସୁରଟ ପରେ ପ୍ରଧାନମନ୍ତ୍ରୀ ଭାବନଗରରେ ପହଞ୍ଚିଥିଲେ, ଯେଉଁଠି ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ ଶୋ କରିଥିଲେ। ଏହି ସମୟରେ ସଡ଼କର ଉଭୟ ପାର୍ଶ୍ୱରେ ଲୋକେ ଛିଡ଼ା ହୋଇ ଦେଶରେ ମୋଦି ମୋଦି ନାରା ଦେଇଥିଲେ। ଏଭଳି କିଛି ନଜାରା ଦେଖିବାକୁ ଆସିଥିଲା ବା ନଜାରା ଦେଖିବାକୁ ମିଳିଥିଲା ଯେତେବେଳେ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ଯାଇ ସୁରତରେ ପହଞ୍ଚୁଛନ୍ତି, ତାପରେ ଭାବନଗରରେ ରୋଡ ଶୋ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଗୋଟେ ତାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ପିଏଫଆଇ ଉପରେ ବ୍ୟାନ୍ ଯେତେବେଳେ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷାକୁ ବା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଜେନ୍ସିଙ୍କ ଚିନ୍ତା ସାମ୍ନାକୁ ଆସୁଛି। ପିଏମ୍ ମୋଦିଙ୍କ ସୁରକ୍ଷା ନେଇ ବଢ଼ିଛି ଚିନ୍ତା, କାରଣ ପିଏଫଆଇ ଯେତେବେଳେ ବ୍ୟାନ୍ କରାଯାଉଛି ସେତେବେଳେ ହିଁ ଏ ପ୍ରଶ୍ନ ଆସୁଛି। ଗୁଇନ୍ଦା ଇନପୁଟ ଆଧାରରେ ମଧ୍ୟପ୍ରଦେଶ ପୋଲିସକୁ ହାଇ ଆଲର୍ଟରେ ରଖାଯାଇଛି। ଆସନ୍ତା ମାସ ପିଏମ୍ ମୋଦିଙ୍କ ମହାକାଲ କରିଡରର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏମପି ପୋଲିସର ଚିନ୍ତା ବଢ଼ିଯାଇଛି, ଅର୍ଥାତ୍ ମଧ୍ୟପ୍ରଦେଶ ପୋଲିସର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। ପିଏଫଆଇର ପ୍ରଭାବ ରହିଥିବା ଜିଲ୍ଲାଗୁଡ଼ିକ ଉପରେ ସତର୍କ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଜ୍ଜୈନରେ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ସ୍ୱତନ୍ତ୍ର ପ୍ଲାନିଂ କରାଯାଇଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ହିଁ ଏସବୁ ପ୍ରକାର କାର୍ଯ୍ୟ କରାଯାଉଛି। ଅକ୍ଟୋବର 11ରେ ଉଜ୍ଜୈନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ସବୁ ଜିଲ୍ଲାରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଇନ୍ଦୋର, ଉଜ୍ଜୈନ, ଖଣ୍ଡୱା, ମନ୍ଦସୌର ଏ ସମସ୍ତ ସ୍ଥାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି। ନିମାଚ, ରାଜଗଡ଼ ଏବଂ ଭୋପାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପିଏଫଆଇକୁ ବ୍ୟାନ୍ କରାଯାଉଛି ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ଲାନିଂ କରାଯାଉଛି। ଆସନ୍ତା ନଭେମ୍ବରରେ ଗୁଜୁରାଟ କାରଣ ବିଧାନସଭାର ନିର୍ବାଚନ ରହିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି। ଗୁରୁବାର ଦିନ ଅର୍ଥାତ୍ ଆଜି ପ୍ରଥମେ ସୁରଟରେ ପହଞ୍ଚି ସେ ରୋଡ ଶୋ କରିଛନ୍ତି। ମୋଦିଙ୍କୁ ସୁରଟର ଜନତା ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ପିଏମ୍ ମୋଦି ସୁରଟରେ 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। 2 ଦିନିଆ ଗୁଜୁରାଟ ଗସ୍ତରେ ପିଏମ୍ ମୋଦି ଭାବନଗରରେ କହିଲେ, ଖାଲି ହାତରେ ଆସିନି, ପ୍ରତିଶ୍ରୁତି ଦେଇ ଯାଇଥିଲି, ପୂରା କରିବାକୁ ଆସିଛି।
ଭାରତ ମାତା କି, ଭାରତ ମାତା କି।
ଆସନ୍ତା ନଭେମ୍ବରରେ ଗୁଜୁରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ଗୁଜୁରାଟ ଗସ୍ତ। ଗୁରୁବାର ଦିନ ପ୍ରଥମେ ସୁରଟରେ ପହଞ୍ଚି ରୋଡ୍ ଶୋ କରିଛନ୍ତି ପିଏମ୍ ମୋଦି। ମୋଦିଙ୍କୁ ସୁରଟର ଜନତା ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ପିଏମ୍ ମୋଦି ସୁରଟରେ 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି।
सूरत इस बात के लिए मैं हमेशा उसका गर्व करता हूं, ये शहर श्रम का सम्मान करने वाला शहर है।
ସୁରଟରେ ଆୟୋଜିତ ସଭାକୁ ସମ୍ବୋଧନ କରି କହିଛନ୍ତି, ସୁରଟ ଚାରିଟି ପିର ଉଦାହରଣ। People's public private partnership model ସୁରଟର ବିଶେଷତା। ଯଦି ସୁରଟ ସହରର ବ୍ରାଣ୍ଡିଂ ହୋଇଯାଏ, ଆପେ ଆପେ କମ୍ପାନୀ ଆସିବ। ଦୁନିଆରେ ଏବେ ସୁରଟ ସବୁଠୁ ବିକଶିତ ସହରରେ ସାମିଲ ହୋଇଛି। ଦେଶର ସବୁ କୋଣରୁ ଲୋକେ ଏଠାରେ ଆସି ଜୀବିକା ପାଉଛନ୍ତି। ସୁରଟ ମିନି ହିନ୍ଦୁସ୍ତାନ ହୋଇଛି।
सूरत शहर लोगों की एकजुटता और जन भागीदारी दोनों का बहुत ही शानदार उदाहरण है। हिंदुस्तान का कोई प्रदेश ऐसा नहीं होगा जिसके लोग सूरत की धरती पे न रहते हो। एक प्रकार से मिनी हिंदुस्तान।
ପିଏମ୍ ମୋଦି ଆହୁରି କହିଛନ୍ତି, ସୁରଟ ପ୍ରଗତିର ଦୌଡ଼ରେ ସବୁଠୁ ଆଗରେ। ଦେଶର ସ୍ୱଚ୍ଛ ସହର ହୋଇପାରିଛି। 80,000 ଘର ଗରିବ ଲୋକଙ୍କ ପାଇଁ ନିର୍ମାଣ ହୋଇଛି। ଏହି ଅବସରରେ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ କହିବାକୁ ଭୁଲି ନାହାନ୍ତି ପିଏମ୍। ଏହି ଯୋଜନାରେ ଦେଶର 4 କୋଟି ଲୋକ ମୁକ୍ତି ଚିକିତ୍ସାର ସୁବିଧା ନେଇଥିବା ବେଳେ ଗୁଜରାଟରେ 32 ଲକ୍ଷ ଓ କେବଳ ସୁରଟରେ 1,25,000 ଲୋକ ମାଗଣା ଚିକିତ୍ସା ନେଇଛନ୍ତି। ଦେଶର ସବୁ ପ୍ରାନ୍ତରୁ ଏଠାରେ ଲୋକେ ବସବାସ କରୁଥିବାରୁ ଏହି ଯୋଜନାରୁ ବେଶ୍ ଫାଇଦା ନେଇପାରୁଛନ୍ତି।
करीब करीब 80,000 घर बनाए गए हैं। सूरत शहर के लाखों लोगों के जीवन स्तर में इससे सुधार आया है। आयुष्मान भारत योजना के तहत देश में अभी तक लगभग 4 करोड़ गरीब मरीजों को मुफ्त इलाज मिल चुका है। इसमें 32 लाख से अधिक मरीज गुजरात के और लगभग 1.25 लाख मरीज ये मेरे सूरत के हैं।
ସୁରଟରୁ ଯାଇ ପିଏମ୍ ମୋଦି ଭାବନଗରରେ ପହଞ୍ଚି ମହିଳା କଲେଜଠାରୁ ରୂପାଣୀ ଛକ ଯାଏଁ 1.5 କିଲୋମିଟର ରାସ୍ତାରେ ରୋଡ୍ ଶୋ କରିଛନ୍ତି। ଭାବନଗରରେ ମଧ୍ୟ ପିଏମ୍ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଆୟୋଜିତ ସଭାକୁ ସମ୍ବୋଧନ କରି କହିଛନ୍ତି, ମୁଁ ଆପଣଙ୍କ ଆଶୀର୍ବାଦ ପାଇଁ ଆସିଛି, ଖାଲି ହାତରେ ଆସିନି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଆସିଛି। ସମୁଦ୍ର କୂଳରେ ଅବସ୍ଥିତ ଭାବନଗରର ବେଳାଭୂମି ବିକାଶ ନେଇ ଅନେକ ଯୋଜନାର ଶୁଭାରମ୍ଭ କରିଛନ୍ତି। ହାଇଟେକ୍ ବସଷ୍ଟାଣ୍ଡ, ମ୍ୟୁଜିୟମର ଶୁଭାରମ୍ଭ କରିଛନ୍ତି ମୋଦି। ବିଶେଷ କରି ରୋଜଗାର ସୃଷ୍ଟି ଲାଗି ଟୁରିଜିମର ବିକାଶ ପ୍ରତି ତାଙ୍କ ସରକାର ଧ୍ୟାନ ଦେଉଥିବା କହିଛନ୍ତି।
करोड़ों रुपयों के अनेक प्रोजेक्ट्स का लोकार्पण और शिलान्यास हुआ है। ये प्रोजेक्ट भावनगर की पहचान को सशक्त करेंगे। सौराष्ट्र के किसानों को सिंचाई की नई सौगात देंगे। आत्मनिर्भर भारत अभियान को और मजबूती देंगे। रीजनल साइंस सेंटर के बनने से शिक्षा और संस्कृति के शहर के रूप में भावनगर की पहचान और समृद्ध होगी।
ତେବେ ଦୁଇଦିନିଆ ଗୁଜୁରାଟ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଅହମ୍ମଦାବାଦ ଗସ୍ତରେ ଯିବେ। ଏହି ଅବସରରେ ସେ ଅହମ୍ମଦାବାଦରେ ରାଷ୍ଟ୍ରୀୟ ଖେଳର ଉଦ୍ଘାଟନ କରିବେ। ଏହା ପୂର୍ବରୁ ଗୁରୁବାର ରାତିରେ ଜିଏ ମେଡିସ୍ ମଇଦାନରେ ଗରବା କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଆଗାମୀ ନଭେମ୍ବରରେ ଗୁଜରାଟ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଯୋଜନାର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରି ନିର୍ବାଚନ ବିଗୁଲ ଫୁଙ୍କିଥିବା କୁହାଯାଉଛି। Bureau report, news 7। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଦିନିଆ ଗୁଜରାଟ ଗସ୍ତ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପାଇଁ ଗୋଟେ ପ୍ରକାର ବିଗୁଲ ଫୁଙ୍କି ସାରିଛନ୍ତି। ଗୁରୁବାର ପିଏମ୍ ମୋଦି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 36ତମ ନ୍ୟାସନାଲ ଗେମ୍ସକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ଗୁଜରାଟରେ ନ୍ୟାସନାଲ ଗେମ୍ସ ଆୟୋଜନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ଥିଲେ। ଗୁଜରାଟରେ 6ଟି ସହରରେ ଏହି ଗେମ୍ସ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୁଜରାଟରେ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି ପିଏମ୍ ମୋଦି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି।